ହ୍ୟାଲୋ, ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏକ ନ୍ୟୁ ରେସିପି, ଯାହାର ନାମ ପୋଟଳ ଆଳୁ କଷା। ଏଠି ମୁଁ ମସଲା ସବୁ ରେଡ଼ି କରିଦେଇଛି, ଆପଣମାନେ ବି ଦେଖିନିଅନ୍ତୁ। ଏହିସବୁ ମସଲା ନେବେ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ତେଜପତ୍ର ବି ନେଇଛି। ଅଦା, ପିଆଜ, ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଥର କଢ଼େଇ ଗରମ କରି ତେଲ ପକାଇ ଦେଇଛି, ପୋଟଳକୁ ଭାଜିବା। ପୋଟଳ ଭାଜିଲା ବେଳେ କ'ଣ କରିବେ ନା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିବେ। ଏଥର ପୋଟଳକୁ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ। ମଝିରେ ମଝିରେ ପୋଟଳକୁ ଏପଟ ସେପଟ ଟିକେ ଘାଣ୍ଟୁଥିବେ, ନହେଲେ ପୋଟଳ ଲାଗିଯିବ। ପୋଟଳକୁ କ'ଣ କରିବେ ନା, ଖଡ଼ିକାରେ ଏମିତି ଟିକେ ଚାପିବେ। ଚାପିଲେ ପୋଟଳରୁ ପାଣି ସବୁ ବାହାରିଯିବ। ଏଥର ମୁଁ ଖୋଲିଦେଲି। ଏଥର ଆଳୁକୁ ଭାଜିବା। କଢ଼େଇରେ ତେଲ ଗରମ କରିବା। ତେଲ ଗରମ, କଟା ପିଆଜ ପକାଇ ଭଲ ଭାବରେ ତାକୁ ଘାଣ୍ଟିବା। ରଖିଥିବା ଅଦା, ପିଆଜ, ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ତାକୁ ଗୋଳେଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବରେ ତାକୁ ଗୋଳେଇବା। ଏଥର ଟିକେ ପାଣି ଦେବା, କାହିଁକିନା ମସଲା ଯେମିତି ନ ଲାଗିଯିବ। ଏଥର ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଗୋଟେ ଟମାଟରକୁ କାଟିକି ରଖିଛି, ଏଥିରେ ଏଥର ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା, ତାକୁ ଭଲ ଭାବରେ କଷିବା। ଏଥର କ'ଣ କରିବା ନା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ତାକୁ କଷିବା। ମସଲା ଏଥର ହେଇଗଲାଣି। ଆଳୁ ପକାଇ ତାକୁ ଭଲ ଭାବରେ କଷିବା, ଆଳୁ ବି ସିଝିବ। ହାଫ୍ ଚାମଚ ଲୁଣ ପକାଇବା, ଟିକେ ପାଣି ଦେଇ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ମଝିରେ ମଝିରେ ଚେକ୍ କରୁଥିବା ଆଳୁ ସିଝିଲାଣି କି ନାହିଁ। ସେଥିରେ ଯଦି ଆଳୁ ସିଝି ନଥିବ, ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଘୋଡ଼େଇବା। ଏଥର ଆମର ଆଳୁ ସିଝିଗଲାଣି। ଆମେ ରଖିଥିବା ଭଜା ପୋଟଳକୁ ପକାଇକି ତାକୁ ଭଲ ଭାବରେ କଷିବା। ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ଏଥର ଆମର ହେଇଗଲାଣି। କ'ଣ କରିବା ନା, ଲାଷ୍ଟରେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।